ଶାଶୁଙ୍କ ଆକାଉଣ୍ଟରେ ଜମା କରୁଥିଲେ ଟଙ୍କା। ଭିଜିଲାନ୍ସ ନିକଟରେ ସତ ମାନିଲେ ଗିରଫ ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସ। ଆଶିଷକୁ 4 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିଥିଲା ଭିଜିଲାନ୍ସ। ଆଶିଷ ଦୁଇଟି ଆକାଉଣ୍ଟରେ ଟଙ୍କା ଜମା କରୁଥିଲେ। 2010ରେ ଆଶିଷଙ୍କ ଶାଶୁଙ୍କର ମୃତ୍ୟୁ ହୋଇଥିଲା। ନିକଟସ୍ଥ ସମ୍ପର୍କୀୟ ଓ କିୟାରଟେକରଙ୍କ ଆକାଉଣ୍ଟରେ ଟଙ୍କା ରଖୁଥିଲେ ଆଶିଷ। ଭିଜିଲାନ୍ସ ଇତିହାସରେ ସର୍ବକାଳୀନ ରେକର୍ଡ ଭାବେ ନଗଦ 1 କୋଟି 36 ଲକ୍ଷ ଟଙ୍କା ତାଙ୍କ ନିକଟରୁ ଭିଜିଲାନ୍ସ ଜବତ କରିଥିଲା। ମାଲକାନଗିରି ଗ୍ରାମ୍ୟ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କ ନିକଟରୁ ଏପର୍ଯ୍ୟନ୍ତ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। 2 କିଲୋ 100 ଗ୍ରାମ ସୁନା ଜବତ ହୋଇଛି। ବିଭିନ୍ନ ଇନ୍ସ୍ୟୁରାନ୍ସ ଓ ଫିକ୍ସ ଡିପୋଜିଟ୍ 4 କୋଟି ଟଙ୍କାର ଜମା ଥିବା ଜଣାପଡ଼ିଛି। ଆକ୍ସିସ୍ ବ୍ୟାଙ୍କରେ 2021 ମାର୍ଚ୍ଚ 18ରୁ 2022 ଫେବୃଆରୀ 10 ତାରିଖ ମଧ୍ୟରେ 18ଟି ଫିକ୍ସ ଜମାରେ 78 ଲକ୍ଷ ଟଙ୍କା ଜମା ରହିଛି। ସେଥିମଧ୍ୟରୁ ଆଶିଷ ଦାସଙ୍କ ନାଁରେ 18 ଲକ୍ଷ, ତାଙ୍କ ପତ୍ନୀଙ୍କ ନାଁରେ 20 ଲକ୍ଷ, ପୁଅ ନାଁରେ 15 ଲକ୍ଷ, ଅନ୍ୟ ସମ୍ପର୍କୀୟ ଓ ବେନାମୀ 25 ଲକ୍ଷ ଜମା କରାଯାଇଛି। ଏଲ୍ଆଇସି ଓ ମ୍ୟାକ୍ସ ଲାଇଫ୍ ଇନ୍ସ୍ୟୁରାନ୍ସରେ 44 ଲକ୍ଷ ଜମା ଦେଇଥିବା ଜଣାପଡ଼ିଛି। ୟୁନିଟ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆରେ 25 ଲକ୍ଷ ଟଙ୍କାର ନିବେଶ ଥିବାବେଳେ କେନ୍ଦୁଝର ଏସ୍ବିଆଇ ଶାଖାରେ 16 ଲକ୍ଷ ଟଙ୍କା ଜମା ରହିଛି। 1.5 ଲକ୍ଷ ଟଙ୍କାର କିଷାନ ବିକାଶ ପତ୍ର ସହ ବିଭିନ୍ନ ବ୍ୟାଙ୍କର ବହୁ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଏହାସହ କଟକରେ ଏକ ଫ୍ଲାଟ୍ ଓ କେନ୍ଦୁଝରରେ ଏକ ପ୍ଲଟ୍ ଥିବା ଜାଣିପାରିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ଆଶିଷ ଦାସକୁ ରିମାଣ୍ଡରେ ନେଇ ଜେରା କରିଛି ଭିଜିଲାନ୍ସ, କ'ଣ ସବୁ ନୂଆ ତଥ୍ୟ ଆସିଛି? ୟା ପରେ ସାରା ନଜର ଥିଲା, ସାରା ରାଜ୍ୟର ନଜର ଥିଲା ଆଶିଷଙ୍କ ଉପରେ, କାରଣ ସବୁଠାରୁ ଅଧିକ ଭିଜିଲାନ୍ସ ଇତିହାସରେ ନଗଦ ଟଙ୍କା ତାଙ୍କଠୁ ଜବତ ହୋଇଥିଲା, 9 କୋଟିରୁ ଅଧିକ ସମ୍ପତ୍ତି ମଧ୍ୟ ଜବତ ହୋଇଥିଲା। ଆଉ କ'ଣ ସବୁ ନୂଆ ତଥ୍ୟ ହାସଲ କରିପାରିଛି ଭିଜିଲାନ୍ସ, ବିଭୂତି?
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି ଇଏ ଗୋଟେ ସର୍ବକାଳୀନ ରେକର୍ଡ ଏ ଘଟଣା। ଏବଂ ଯେତେବେଳେ ସୁପରିଟେଣ୍ଡ ଇଞ୍ଜିନିୟର ଜଣେ ରୁରାଲ ୱାର୍କସ ଡିଭିଜନ ମାଲକାନଗିରିର, ସେ ତାଙ୍କ ପାଖରୁ ଆୟ ବହିର୍ଭୂତ ସମ୍ପତ୍ତି ବିପୁଳ ପରିମାଣର ଠାବ ହେଇଛି ଏବଂ ତାଙ୍କୁ 4 ଦିନିଆ ରିମାଣ୍ଡରେ ଭିଜିଲାନ୍ସ ନେଇଥିଲା। ଗତ 29 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା, 30 ତାରିଖରେ ତାଙ୍କୁ କୋର୍ଟ ପ୍ରଡ୍ୟୁସ କରାଯାଇଥିଲା ଏବଂ ତାପରେ 4 ଦିନିଆ ରିମାଣ୍ଡ ଆରମ୍ଭ ହୋଇଥିଲା। ଏବଂ ଏଇ ରିମାଣ୍ଡ ସମୟରେ ସେ ଅନେକ ତଥ୍ୟ ଭିଜିଲାନ୍ସକୁ ଦେଇଛନ୍ତି। ଯେମିତିକି ସବୁଠୁ ଚାଞ୍ଚଲ୍ୟକର କଥା ହଉଛି, ତାଙ୍କର ମୃତ ଶାଶୁଙ୍କ ନାଁରେ ସେ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଚଳାଉଥିଲେ, ଯାହାକି 2010 ମସିହା ଅକ୍ଟୋବର 31 ତାରିଖରେ ତାଙ୍କ ଶାଶୁଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ତାପରେ ତାଙ୍କ ଶାଶୁଙ୍କ ନାଁରେ ସେ ଟଙ୍କା ରଖି ଚାଲିଥିଲେ। ଏମିତିକି ଯାହା ଜଣାପଡ଼ିଛି, 2020 ମସିହା ଜୁଲାଇ 11 ତାରିଖରୁ 2022 ମସିହା ମାର୍ଚ୍ଚ 25 ତାରିଖ ଭିତରେ, ଅର୍ଥାତ୍ 1 ବର୍ଷ 8 ମାସ ଭିତରେ ସେ 64 ଲକ୍ଷ ଟଙ୍କା ତାଙ୍କ ମୃତ ଶାଶୁଙ୍କ ନାଁରେ ରଖିଥିଲେ ଏବଂ 16 ଥରରେ ଏଇ ଟଙ୍କାକୁ ସେ ରଖିଥିଲେ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ସେ ଟଙ୍କା ଜମା ଦଉଥିଲେ, ବିଶେଷ ଭାବେ 2 ଲକ୍ଷରୁ କମ ଟଙ୍କା ଏବଂ 1,98,000 ଟଙ୍କା ସେ ମୋଷ୍ଟ ଟାଇମ ସେ ଜମା ଦଉଥିଲେ ବ୍ୟାଙ୍କରେ। ଏବଂ ତାଙ୍କର ଯୋଉ ଏଇ ଶାଶୁଙ୍କ ନାଁରେ ଯୋଉ ଆକାଉଣ୍ଟ ଥିଲା, ଗୋଟିଏ ମାଲକାନଗିରି ଆକ୍ସିସ୍ ବ୍ୟାଙ୍କରେ ଥିଲା ଏବଂ ଅନ୍ୟ ଏକ ଖାତା ଯାହାକି ଜମା ଖାତା ଏସବିଆଇ କେଉଁଝରରେ ଥିଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଟଙ୍କା ତାଙ୍କର ଜଣା ପଡିଛି, ଇଏ ବିପୁଳ ପରିମାଣର ଟଙ୍କା ସେ ଜମା କରି ରଖିଥିଲେ ଏବଂ ତାଙ୍କ ପାଖରେ ଯୋଉ ରହିଛି ଜମା ପ୍ରାୟ 9 କୋଟିର ଟଙ୍କା, 9 କୋଟିର ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି ମିଳିତ ଭାବେ ଜଣାପଡିଛି। ଏବଂ ଆପଣ ଜାଣିଛନ୍ତି, ସର୍ବକାଳୀନ ରେକର୍ଡ ଭାବେ ଭିଜିଲାନ୍ସର 1 କୋଟି 36 ଲକ୍ଷ ଟଙ୍କା ତାଙ୍କ ନିକଟରୁ ଭିଜିଲାନ୍ସ ଜବତ କରିଥିଲା ଏବଂ ଏତେ ପରିମାଣର ନଗଦ କ୍ୟାଶ ପୂର୍ବରୁ ଅନ୍ୟ କାହା ପାଖରୁ ଜବତ ହେଇନାହିଁ। ଏବଂ
ନିଶ୍ଚିତ ରୂପେ ଏତେ ପରିମାଣର ନଗଦ କ୍ୟାଶ, ଯେମିତି ଆପଣ କହୁଛନ୍ତି, ଇଏ ସର୍ବକାଳୀନ ରେକର୍ଡ, 1 କୋଟି 36 ଲକ୍ଷର କ୍ୟାଶ ଜବତ କରିଥିଲା ଭିଜିଲାନ୍ସ ଏବଂ 4 ଦିନ ରିମାଣ୍ଡ ନେଇଥିଲା ଭିଜିଲାନ୍ସ ତାଙ୍କୁ ଏବଂ ଏହି ରିମାଣ୍ଡ ଅବଧି ସମୟରେ ଆହୁରି ଅନେକ ତଥ୍ୟ ହାସଲ କରିପାରିଛି ଭିଜିଲାନ୍ସ। 4 ଦିନିଆ ରିମାଣ୍ଡ ଅବଧି ଶେଷ ପରେ ଆଜି କୋର୍ଟରେ ହାଜର ହେଲେ କୋଟିପତି ବାବୁ। ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏହି ସରକାରୀ ବାବୁଙ୍କ ସମ୍ପତ୍ତି ଇତିହାସ ରଚିଛି। ମୋଟ 9 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜବତ କରିଥିଲା ଭିଜିଲାନ୍ସ। ତେବେ ଆଜି ରିମାଣ୍ଡ ଶେଷ ପରେ ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ହୋଇଛନ୍ତି ଏହି ସରକାରୀ ବାବୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ବର୍ତ୍ତମାନ କୋର୍ଟରେ ହାଜର କରାଯାଇଛି ଆଶିଷକୁ, ଶୁଣାଣି ବର୍ତ୍ତମାନ ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବରେ ଏଲିନା, ଆମେ କହିପାରିବା ଯେ ବର୍ତ୍ତମାନ ବଡ ଖବର ହଉଛି, ଯୋଉ କୋଟିପତି ବାବୁ ଭିଜିଲାନ୍ସରେ ବିରଳ ଇତିହାସ ସୃଷ୍ଟି କରିଥିଲେ, ସିଏ ମାତ୍ର 2 ମିନିଟ ପୂର୍ବରୁ କୋର୍ଟରେ ଶୁଣାଣି ଶେଷ ପରେ ବଡ ଖବର ଏଲିନା, ଆମେ କହିପାରିବା ସେ ବର୍ତ୍ତମାନ ଜୟପୁର ଉପଖଣ୍ଡ ଜେଲକୁ ଯାଇଛନ୍ତି। ଯୋଉ କୋଟିପତି ବାବୁ ସରକାରୀ ଧନକୁ ନିଜର ଯୋଉଭଳି ଭାବରେ ଅପବ୍ୟବହାର କରୁଥିଲେ, ବ୍ୟୟବହୁଳ ଭାବରେ ଯୋଉ ସଞ୍ଚୟ କରିଥିଲେ, ଆଜି ତାର ପର୍ଦ୍ଦାଫାଶ ହୋଇଥିଲା କିଛି ଦିନ ତଳେ। ଏବଂ ଆଜି ଗୋଟିଏ କଥା ଏ ସରକାର ପ୍ରମାଣ କରୁଛନ୍ତି ଯେ ଦୁର୍ନୀତିଗ୍ରସ୍ତ ବାବୁମାନଙ୍କୁ କେବେ ବରଦାସ୍ତ କରାଯିବ ନାହିଁ। ଏଲିନା, ବଡ ଖବର ଯୋଉ ଆପଣ କହୁଥିଲେ ଶୁଣାଣି ଶେଷ, ସବୁଠୁ ବଡ ଖବର ହେଲା ଶୁଣାଣି ଶେଷ ହୋଇଛି। ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରୁ ସିଧାସଳଖ ଭାବରେ ଭିଜିଲାନ୍ସର ଯୋଉ ଅଧିକାରୀ ମାନେ ତାଙ୍କୁ ଆଣିଥିଲେ, ବର୍ତ୍ତମାନ ଜୟପୁର ଜେଲକୁ ନେଇଛନ୍ତି। ତ ଇଏ ଯୋଉ ଜିନିଷ ମୋ ସହଯୋଗୀ ଯେମିତି ବିଭୂତି କହୁଥିଲେ, ବିରଳ ରେକର୍ଡ ଥିଲା, ଇତିହାସ ସୃଷ୍ଟି କରିଥିଲା ଓଡିଶା ଭିଜିଲାନ୍ସରେ। ନିଶ୍ଚିତ ଭାବରେ ଯୋଉ ସରକାରୀ ବାବୁମାନେ ସରକାରୀ ଅର୍ଥକୁ ଏଇଭଳି ଭାବରେ ତାର ଦୁର୍ବ୍ୟବହାର କରୁଛନ୍ତି ଏବଂ ଲୋକଙ୍କ ସହିତ ଖେଳୁଛନ୍ତି, ନିଶ୍ଚିତ ଭାବରେ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ, ଯାହା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଭଳି ଗୋଟେ ଗୋଟେ ଘଟଣା ତାର ପର୍ଦ୍ଦାଫାଶ କରୁଛି ଏବଂ ଲଗାତାର ଭାବରେ ଓଡିଶା ଭିଜିଲାନ୍ସ ଗୋଟିଏ ପରେ ଗୋଟିଏ ରେକର୍ଡ ସୃଷ୍ଟି କରୁଛି। ତ ସେଇ ଖବର ପୁଣି ଥରେ କହିବି ଏଲିନା, ବଡ ଖବର ରହୁଛି ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରୁ ଶୁଣାଣି ଶେଷ ହୋଇଛି।
ନିଶ୍ଚିତ ରୂପେ ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରୁ ଶୁଣାଣି ଶେଷ ହୋଇଛି, ତାପରେ ଜୟପୁର ଉପଖଣ୍ଡ ଜେଲକୁ ତାଙ୍କୁ ନିଆଯାଇଛି, ଯେମିତି ଆପଣ ସୂଚନା ଦେଉଛନ୍ତି। ମଧୁସ୍ମିତା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।